କ୍ୟାପିଟାଲ ହସ୍ପିଟାଲରେ ସାଙ୍ଘାତିକ ଅଭିଯୋଗ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଶିଶୁ ଅଦଳବଦଳ ଅଭିଯୋଗ। ଏପରି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳ। ଶିଶୁପୁତ୍ର ହୋଇଛି କହି ହାତରେ ଧରାଇ ଦେଲେ ଶିଶୁକନ୍ୟା। ଗତକାଲି ରାତି 10:30ରେ ପୁଅ ଜନ୍ମ ହୋଇଥିଲା ବୋଲି କହିଥିଲେ। ହେଲେ କିଛି ସମୟ ପରେ ଶିଶୁକନ୍ୟାକୁ ଧରାଇ ଦେଲେ। ଅବହେଳା ନେଇ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିବା ସହ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଛନ୍ତି ପ୍ରାଣକୃଷ୍ଣ। ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମା ଓ ଛୁଆଙ୍କୁ ସେ ନେବେନି ବୋଲି କହିଛନ୍ତି। ଅନ୍ୟପଟେ ପ୍ରତିକ୍ରିୟା ରଖିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସେ କହିଛନ୍ତି, ଅଭିଯୋଗ ସତ ହୋଇଥିଲେ ସାଙ୍ଘାତିକ। ଏଥିସହ ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ତଦନ୍ତ କରାଯିବ। କେଉଁଠି ତ୍ରୁଟି ରହିଲା ତାର ଯାଞ୍ଚ କରାଯିବ। ରିପୋର୍ଟ ଆସିଲା ପରେ ଥାନାରେ ଅଭିଯୋଗ କରାଯିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଜଷ୍ଟ ଏବେ ଶୁଣିବାକୁ ପାଇଲି, ବାବୁ ଯାହା କହୁଛନ୍ତି, ତାଙ୍କର କ'ଣ ପୁଅ ଜାଗାରେ ଝିଅ, ଝିଅ ଜାଗାରେ ପୁଅ କ'ଣ ତାଙ୍କୁ ସବୁ ହେଇଯାଇଛି। ଏଟା ତ ଏମିତି ହୁଏନି, ଏଇଟା ମୁଁ ପ୍ରଥମ ଘଟଣା ଦେଖୁଛି। କିନ୍ତୁ କିଏ ଏଥିପାଇଁ ଦୋଷୀ ତାକୁ ଆମେ ଦେଖିବୁ। ମୁଁ ଗୋଟେ ଆମର ଅନୁସନ୍ଧାନ ପାଇଁ ଆମର ସୁପରିଟେଣ୍ଡେଣ୍ଟକୁ ବି ପଠାଉଛି ଅବିକା। ଦେଖିଲା ପରେ ଯଦି ସେଥିରେ ସନ୍ତୁଷ୍ଟ ନହେଲେ ତାହେଲେ ମୁଁ ଥାନାକୁ ବି ଦେବି। ଏଟାକୁ ଥାନାକୁ ଦେଇକି ଦରକାର ପଡ଼ିଲେ ଆମେ ଡିଏନ୍ଏ ଟେଷ୍ଟ ପର୍ଯ୍ୟନ୍ତ ବି ମଧ୍ୟ ଏଟାକୁ କରିବୁ। ଆଉ ଯିଏ ଦୋଷୀ ଅଛି ତାକୁ ଆଇନକୁ ଆମେ ତା ବାଟରେ ଦେବା ପାଇଁ ଯିବୁ, ଆଉ ତାକୁ ଆମେ ଛାଡ଼ିବୁ।
ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ଘଟଣା ହେଇଥିଲା କଣ ଯାହାକୁ ନେଇକି କ୍ୟାପିଟାଲ ହସ୍ପିଟାଲ ଆଜି ଚର୍ଚ୍ଚାରେ?
ନିଶ୍ଚିତ ଭାବରେ ଏ ଘଟଣା ଘଟିଛି ଗତ ରାତି 10:30ଟା 11ଟା ମଧ୍ୟରେ। କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ଅଛନ୍ତି ପ୍ରାଣକୃଷ୍ଣ ବିଶ୍ୱାଳ, ଯିଏକି ଅଭିଯୋଗକାରୀ, ସେ ତାଙ୍କର କହିବା କଥା ଯେ ତାଙ୍କୁ ତାଙ୍କ ପତ୍ନୀଙ୍କୁ ଗତକାଲି ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଡେଲିଭରି ୱାର୍ଡରେ। ପରବର୍ତ୍ତୀ ମୁହୂର୍ତ୍ତରେ ନର୍ସ ତାଙ୍କୁ ଆସି କହିଥିଲେ ତାଙ୍କର ପୁତ୍ର ହୋଇଛି ବୋଲି ଏବଂ ଏହାର 15 ମିନିଟ ପରେ ସେ ଦେଖିଲେ ତାଙ୍କର ଝିଅ ହୋଇଛି। ତେଣୁ କୋଉଠି ନା କୋଉଠି ସେ ଦ୍ୱନ୍ଦ୍ୱରେ ପଡିଗଲେ, ପ୍ରକୃତରେ ତାଙ୍କର ପୁଅ ହୋଇଛି ନା ଝିଅ ହୋଇଛି। କାହିଁକି ନା ନର୍ସ ପ୍ରଥମେ କହିଲେ ତାଙ୍କର ପୁଅ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଝିଅ ହୋଇଥିବା ସେ ଦେଖିଥିଲେ। ତେଣୁ କୋଉଠି ନା କୋଉଠି ସେ ଦ୍ୱନ୍ଦ୍ୱରେ ପଡିଗଲେ ଏବଂ ତାଙ୍କ ମନରେ କୋଉଠି ନା କୋଉଠି ସନ୍ଦେହ ଉପୁଜିଥିଲା। ଏବଂ ଆଜି ସେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ କରିଛନ୍ତି ଏବଂ କ୍ୟାପିଟାଲ ଥାନାରେ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି। ତାଙ୍କର କହିବା କଥା, ଯେତେବେଳେ ତାଙ୍କୁ ପୁଅ ହୋଇଛି ବୋଲି କହିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ହାତରେ କିଭଳି ଭାବରେ ଜଣେ ଏକ ଶିଶୁ କନ୍ୟାକୁ ଦିଆଗଲା। ତେଣୁ ଏଥିରେ ଛୁଆ କିମ୍ବା ଅଦଳ ବଦଳ କରାଯାଇଥିବା କଥା ସାମ୍ନାକୁ ଆଣୁଛନ୍ତି। ତେଣୁ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି ଘଟଣା ଯଦି ସତ ହୋଇଥିବ, ଏହା ସାଙ୍ଘାତିକ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏବେ ତଦନ୍ତ କରାଯାଉଛି। ତଦନ୍ତ ରିପୋର୍ଟ ଆସିଲା ପରେ ଯଦି ଏଭଳି ଭାବରେ ହୋଇଥାଏ କିମ୍ବା ଶିଶୁ ଅଦଳ ବଦଳ କରାଯାଇଥାଏ, କୋଉଠି ନା କୋଉଠି ସେ ଦିଗରେ ଯିଏ ଭୁଲ କରିଛି କିମ୍ବା ଯୋଉମାନେ ଦୋଷୀ ହେବେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ନଚେତ କାହିଁକି ଏଭଳି ତ୍ରୁଟି ଘଟିଲା, କାହିଁକି ଏଭଳି ପ୍ରଥମେ ପୁଅ କୁହାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ହାତରେ ଝିଅ ଧରାଇ ଦିଆଗଲା, ତେଣୁ ଏସବୁ ଦିଗ ନେଇ ମଧ୍ୟ ଏବେ ତଦନ୍ତ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଯୋଉଠି କ୍ୟାମେରା ଲାଗିଛି ଏବଂ ଯୋଉ ଡାକ୍ତର ଟିମ୍ ଗତକାଲି ଡେଲିଭରି ୱାର୍ଡରେ ଥିଲେ ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିବ ଏବଂ ପ୍ରକୃତ ଘଟଣା କଣ ରହିବ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଆଚ୍ଛା, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କଣ କହୁଛନ୍ତି ଏନେଇ?
ଦେଖନ୍ତୁ, ତାଙ୍କର କହିବା କଥା ଏଭଳି ଘଟଣା କେବେ ପୂର୍ବରୁ ହୋଇନଥିଲା, ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲରେ କେବେ ପୂର୍ବରୁ ଶିଶୁ ଅଦଳ ବଦଳ କଥା ସାମ୍ନାକୁ ଆସିନଥିଲା। ଯେତେବେଳେ ଅଭିଯୋଗ ଆସିଛି, ଅଭିଯୋଗ ଭିତ୍ତି କରି ସେ କହିବା କଥା ଯଦି ଏ ଘଟଣା ସତ ହୋଇଥିବ ତାହେଲେ ସାଙ୍ଘାତିକ ଏବଂ ଯୋଉମାନେ ବି ଏଭଳି ଘଟଣା ଘଟାଇଛନ୍ତି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବେ। ଏଥିପାଇଁ ଏକ କମିଟି ଗଠନ କରାଯାଇଛି, ଯୋଉ କମିଟି ଶିଶୁ କିମ୍ବା ଯୋଉ ରହିଛି ଶିଶୁ ଓ ପ୍ରସୂତି ବିଭାଗ ଯୋଉ ୱାର୍ଡ ରହିଛି ସେଠି ତଦନ୍ତ କରିବେ। ଯୋଉମାନେ ଡାକ୍ତରୀ ଟିମ୍ ଥିଲେ କିମ୍ବା ଯୋଉମାନେ ନର୍ସ ଥିଲେ ସେମାନଙ୍କର ବୟାନ ରେକର୍ଡ କରାଯିବ ଏବଂ ସେମାନଙ୍କ ପାଖରୁ ଯଦି କୌଣସି କ୍ଲୁ ମିଳିଲା କିମ୍ବା କୋଉଠି ଅବହେଳା ହେଲା, ତ୍ରୁଟି ହେଲା, ସେସବୁ କୌଣସି ତଥ୍ୟ ମିଳିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ନିଆଯିବ।
ନିହାତି ବର୍ତ୍ତମାନ ସେ ଆକ୍ସନକୁ ହିଁ ଅପେକ୍ଷା ରହିଛି, କାହିଁକିନା ଯେମିତି ଭାବରେ ଅଭିଯୋଗ ସାମ୍ନାକୁ ଆସିଛି, ଅଭିଯୋଗର ତଦନ୍ତ ପରେ ହିଁ ଉପଯୁକ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯେମିତି ଭାବରେ ଆଜି ଅଭିଯୋଗ ଆସିଛି କ୍ୟାପିଟାଲ ହସ୍ପିଟାଲରେ ଯେ ପୁତ୍ରକୁ ବଦଳ କରାଯାଇଛି, କନ୍ୟା ସନ୍ତାନ ତାଙ୍କୁ ଦିଆଯାଇଛି। ପୂର୍ବରୁ କୁହାଯାଇଥିଲା ତାଙ୍କର ପୁଅ ହୋଇଛି ବୋଲି, କିନ୍ତୁ ଦିଆଯାଇଛି ଝିଅକୁ। ଏବଂ ଯେପର୍ଯ୍ୟନ୍ତ ଏ ଘଟଣାର ତଦନ୍ତ କରାଯାଇ ନାହିଁ କିମ୍ବା ଯେପର୍ଯ୍ୟନ୍ତ ଉଭୟର ଡିଏନ୍ଏ ଟେଷ୍ଟ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସେ ମା ଛୁଆଙ୍କୁ ନେବେନି ବୋଲି କହିଛନ୍ତି ପ୍ରାଣକୃଷ୍ଣ। ଏବଂ ଅନ୍ୟପଟରେ ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ବି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଅଭିଯୋଗ ଯଦି ସତ ହୋଇଥାଏ ତାହେଲେ ସାଙ୍ଘାତିକ ଏବଂ ଏନେଇ ଗୋଟେ ଟିମ୍ ମଧ୍ୟ କରାଯାଇଛି। ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଘଟଣାର ତଦନ୍ତ କରାଯିବ। ଯିଏ ଦୋଷୀ ରହୁଛନ୍ତି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯଦି ତଦନ୍ତରେ ସେମିତି କିଛି ତ୍ରୁଟି ସାମ୍ନାକୁ ଆସେ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ରାଜଧାନୀରେ ଗର୍ଜିଲେ ଶହ ଶହ ଆଶାକର୍ମୀ। 20 ଦଫା ଦାବି ନେଇ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ଆଶାକର୍ମୀ ଆସୋସିଏସନ ପକ୍ଷରୁ ଆନ୍ଦୋଳନ। ସରକାର ଦାବି ମାନି ନେବା ପାଇଁ ଅନୁରୋଧ। କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
कुछ लोग पहले अपनी
ହତ୍ୟା କରାଯାଇଛି। ଘଟଣାରେ ଅଡବା ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଟ୍ରାଫିକ ନିୟମ ଉଲ୍ଲଂଘନର ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଆମେ ବାଇକ୍ ଧରି ରାସ୍ତାକୁ ବାହାରିବା ସମୟରେ ହେଲମେଟ କଥା ଚିନ୍ତା କରିଥାଉ, କାରଣ ହେଲମେଟ ନ ପିନ୍ଧିଲେ ଫାଇନ୍ ଦେବାକୁ ପଡ଼େ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ହେଲମେଟ ପାଇଁ ସବୁଠାରୁ ଅଧିକ ଲୋକ ଫାଇନ୍ ଦିଅନ୍ତି। ବିଧାନସଭାରେ ଗୃହରାଷ୍ଟ୍ର ମନ୍ତ୍ରୀ ଏକ ତଥ୍ୟ ରଖିଛନ୍ତି। ସେ ସେଥିରେ କହିଛନ୍ତି ଯେ ସବୁଠାରୁ ଅଧିକ ଲୋକ ହେଲମେଟ ନ ପିନ୍ଧି ଫାଇନ୍ ଦେଉଛନ୍ତି। ଗତ 3 ବର୍ଷରେ 8.5 ଲକ୍ଷରୁ ଅଧିକ ଲୋକ ଏଥିରେ 85 କୋଟି ଟଙ୍କା ଫାଇନ୍ ଦେଇଛନ୍ତି। ଅନ୍ୟ ଉଲ୍ଲଂଘନ ଯେଭଳି ବିନା ସିଟ୍ ବେଲ୍ଟ, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଭଳି ଅପରାଧ ପାଇଁ ଦଣ୍ଡିତ ହୋଇଛନ୍ତି। ବିନା ସିଟ୍ ବେଲ୍ଟରେ ପ୍ରାୟ 20,000 ଲୋକ ପାଖାପାଖି 2 କୋଟି ଟଙ୍କା ଫାଇନ୍ ଦେଇଛନ୍ତି। ସେହିଭଳି ମଦ୍ୟପାନ ପାଇଁ ପ୍ରାୟ 3 କୋଟି ଟଙ୍କା ଫାଇନ୍ ଆସିଛି। ନିୟମ ବାଧ୍ୟତାମୂଳକ, ତେଣୁ ଲୋକେ ସଚେତନ ହେବା ଆଶା କରାଯାଉଥିଲା, କିନ୍ତୁ ତଥ୍ୟ ଅନୁସାରେ ଲୋକେ ଟ୍ରାଫିକ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସୁବର୍ଣ୍ଣପୁରରେ ମାତିଛି ବାଘ। ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଚଢ଼େଇପଙ୍କ ମହାନଦୀ ଘାଟ ଜଙ୍ଗଲରେ ବାଘ ବୁଲୁଥିବା ଦେଖିବା ପରେ ଭୟରେ ସ୍ଥାନୀୟ ବାସିନ୍ଦା। ରାତିରେ ଗାଁରେ ବନ୍ଦ ହୋଇଯାଉଛି ତାଟି କବାଟ। ପିଲାମାନେ ସ୍କୁଲକୁ ଯିବାକୁ ଭୟ କରୁଛନ୍ତି। ଗାଁ ଲୋକେ ବି ଚାଷ କାମ ପାଇଁ ଜମିକୁ ଯାଉନାହାନ୍ତି, କାରଣ ପାଖ ଜଙ୍ଗଲରେ ବାଘ ଥିବା ଆଶଙ୍କା ରହିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ବାଘର ପାଦଚିହ୍ନ ଠାବ କରିଛି। ପୂର୍ବରୁ ଏ ଅଞ୍ଚଳରେ କିଏ କେବେ ବାଘ ଦେଖିନଥିଲେ, ହେଲେ ବାଘ ଦେଖାଦେବା ପରେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ଡାକବାଜି ଯନ୍ତ୍ର ସାହାଯ୍ୟରେ ଆତଙ୍କିତ ନ ହେବାକୁ।
ସିସୋ ଠକେଇ ମାମଲା, ପ୍ରଭାତ ବିଶ୍ୱାଳଙ୍କ ନାଁରେ ଇଡିର ଚାର୍ଜସିଟ୍। ବେଆଇନ ଆର୍ଥିକ କାରବାରକୁ ନେଇ ଇଡିର ଚାର୍ଜସିଟ୍। ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଚାର୍ଜସିଟ୍। ତା ସହିତ ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ବି ଇଡି ଚାର୍ଜସିଟ୍ ଦାଖଲ କରିଛି। ସିସୋର ଦୁଇ ନିର୍ଦ୍ଦେଶକ ପ୍ରଶାନ୍ତ ଦାସ ଏବଂ ପ୍ରଭାତ ଦାସଙ୍କ ନାଁରେ ବି ଚାର୍ଜସିଟ୍ ହୋଇଛି। ସିସୋର ଦୁଇ ସଂସ୍ଥା ବିରୋଧରେ ବି ଚାର୍ଜସିଟ୍ ଦାଖଲ ହୋଇଛି। ସ୍ପେଶାଲ କୋର୍ଟରେ ଦ୍ୱିତୀୟ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି ଇଡି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର।